ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଆରେ ଟ୍ରିକ୍ସ ପାଇବା ପାଇଁ ଫାଷ୍ଟ ଓଡ଼ିଆ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟିକି ଦବାନ୍ତୁ, ଯାହାକି ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଟପିକ୍ ଆଣିଛି, ଯାହାକି ଲଭ୍ ଆଉ ଆଟ୍ରାକ୍ସନ୍, ଏ ଦୁଇଟା ମଧ୍ୟରେ ଡିଫରେନ୍ସ କ'ଣ, ଯାହାକି ଆଜିକା ଡେଟ୍ରେ, ଆଜିକା ଜେନେରେସନ୍ରେ ଲଭ୍ କିମ୍ବା ଆଟ୍ରାକ୍ସନ୍ ଅଛି। ଆପଣ ଏ ଭିଡ଼ିଓରେ ଦେଖିଲେ ନିହାତି ଜାଣିପାରିବେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ପ୍ରତି ଲଭ୍ ନା ଆଟ୍ରାକ୍ସନ୍ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆମର ଟପିକ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆରମ୍ଭ କରିବା ଆମର ଟପିକ୍, ଯାହାକି ଲଭ୍ ଭାର୍ସସ୍ ଆଟ୍ରାକ୍ସନ୍, ଆଉ ଲଭ୍ ଆଉ ଆଟ୍ରାକ୍ସନ୍ ମଧ୍ୟରେ ଡିଫରେନ୍ସ କ'ଣ। ତ ଫ୍ରେଣ୍ଡ, ଲଭ୍ ଆଉ ଆଟ୍ରାକ୍ସନ୍ ଡିଫରେନ୍ସ କ'ଣ? ତ ଫ୍ରେଣ୍ଡ, ଯଦି ଆମେ ଦେଖିବା, ଆପଣ ଗାର୍ଲଫ୍ରେଣ୍ଡ ଅଛି କିନ୍ତୁ ଆପଣ ଜାଣିପାରୁନାହାନ୍ତି ସେ ଝିଅ ଆପଣଙ୍କ ପ୍ରତି ଲଭ୍ ହେଇଛି ନା ସେ ଝିଅ ପ୍ରତି ଆପଣ ଆଟ୍ରାକ୍ସନ୍ ଅଛି। ସେଥିପାଇଁ ଏ ଭିଡ଼ିଓକୁ ଦେଖନ୍ତୁ, ନିହାତି ଆପଣ ଜାଣିପାରିବେ। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି କିମ୍ବା ଜାଣିପାରୁନାହାନ୍ତି ଆପଣଙ୍କୁ ସେ ଝିଅ ପ୍ରତି ଲଭ୍ ହେଉଛି ନା ଆଟ୍ରାକ୍ସନ୍ ହେଉଛି, ତ ଫ୍ରେଣ୍ଡ, ସେଥିପାଇଁ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ, ଅବଭିୟସଲି ଜାଣିପାରିବେ। ତ ଫ୍ରେଣ୍ଡ, ଆଜିକା ଡେଟ୍ରେ, ଆଜିକା ଜେନେରେସନରେ ପିଲାମାନଙ୍କ କଥା କହୁଛି, ଏକ୍ଜାମ୍ପଲ୍ ଦେଉଛି, ବହୁତ ପିଲା ଅଛନ୍ତି ଯାହାକି ଗୋଟେ ଝିଅକୁ ଦେଖନ୍ତି ଆଉ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତି ଲଭ୍ ହେଇଯାଏ। ଯାହାକି ସେମାନେ କହନ୍ତି ଯେମିତିକି ସେ ଝିଅକୁ ମୁଁ ବହୁତ ଭଲ ପାଉଛି, ସେ ଝିଅ ଯଦି ମୋ ଲାଇଫ୍ରେ ଆସନ୍ତା ନା, ମୋ ଲାଇଫ୍ ପୁରା ଜିଙ୍ଗାଲାଲା, ମୁଁ ବହୁତ ତାକୁ ଖୁସି ରଖନ୍ତି, ଏମିତି କରନ୍ତି, ସେମିତି କରନ୍ତି, ଆଉ ବହୁତ କିଛି ଭାବି ଦିଅନ୍ତି ଫ୍ୟୁଚର ବିଷୟରେ। ତ ଫ୍ରେଣ୍ଡ, ଏସବୁ ହେଉଛି ଆଟ୍ରାକ୍ସନ୍। କାହିଁକିନା ଆପଣଙ୍କୁ ପ୍ରଥମ ଦେଖାରେ ଲଭ୍ ଏମିତି ଏମିତି ଭାବିବା, ତ ଏହା ମୁଁ ଭାବେ ଲଭ୍ ନୁହେଁ, ଆଟ୍ରାକ୍ସନ୍। ଆହୁରି ଏକ୍ଜାମ୍ପଲ୍ ଦେଉଛି। ତାପରେ ସେମାନେ କ'ଣ କରନ୍ତି ନା, ଝିଅକୁ ପଟେଇବାକୁ ଚେଷ୍ଟା କରନ୍ତି। ଯଦି ଝିଅ ପଟିଗଲା ତ ଭଲ କଥା, ଯଦି ନ ପଟିଲା ସେମାନେ ଝିଅଙ୍କ ବିଷୟରେ ଏମିତି ସେମିତି ବହୁତ କିଛି କହନ୍ତି। ଆଉ ଯଦି ସେ ଝିଅ ପଟିଗଲା, କ'ଣ କରନ୍ତି ନା, ତା ବିଷୟରେ ବହୁତ କଥା କହନ୍ତି, ଯେମିତିକି ଆମେ ଏମିତି କଲୁ, ସେମିତି କଲୁ, ଆଡ଼େ ବୁଲିଲୁ, ସିଆଡ଼େ ବୁଲିଲୁ, ବହୁତ କିଛି। ତ ଫ୍ରେଣ୍ଡ, ଆଉ ତାପରେ କ'ଣ ହୁଏ ନା, କିଛି ଦିନ ପରେ ତାଙ୍କ ସହିତ ଆପଣଙ୍କର ଭଲ ରିଲେସନସିପ୍ ଚାଲେ, ତାପରେ ହୁଏ ଝଗଡ଼ା, ତାପରେ ଗୋଟେ 2 ସପ୍ତାହ ପରେ ହେଇଯାଏ ବ୍ରେକଅପ୍। ତ ଏ ହେଉଛି ଆଜିକା ଡେଟ୍ର ପ୍ରେମ। ତ ଫ୍ରେଣ୍ଡ, ଏହା କେବେ ବି ମୁଁ ଲଭ୍ ବୋଲି ଭାବେନି, ଏହା ହେଉଛି ଆଟ୍ରାକ୍ସନ୍। ଏହା ହେଉଛି ଆଜିକା ଡେଟ୍ର ପ୍ରେମ, ମୁଁ ଭାବୁଛି ଏହା ହେଉଛି ଆଟ୍ରାକ୍ସନ୍। ତ ଫ୍ରେଣ୍ଡ, ଲଭ୍ କ'ଣ, ଆଟ୍ରାକ୍ସନ୍ କ'ଣ, ସେଥିପାଇଁ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ, ଓବିୟସଲି ଜାଣିପାରିବେ। ତ ଫ୍ରେଣ୍ଡ, ଏହା କେବେ ବି ଲଭ୍ ନୁହେଁ, ଏହା ହେଉଛି ଆଟ୍ରାକ୍ସନ୍। କାହିଁକି ନା ଫ୍ରେଣ୍ଡ, ଯଦି ଆପଣ ଜଣଙ୍କୁ ଲଭ୍ କରନ୍ତି ନା, ଦେଖିବ ହୃଦୟରୁ କିଛି ଅଲଗା ଜିନିଷ ବାହାରେ, ଫିଲିଙ୍ଗସ୍ ଅଲଗା ଆସେ। ତ ନିହାତି ଆପଣ ବୁଝିପାରୁଥିବେ ଲଭ୍ କ'ଣ, ଆଟ୍ରାକ୍ସନ୍। ଚାଲନ୍ତୁ ଏବେ ଆପଣ ଜାଣିବା, ଆମେ ଡିସ୍କସନ୍ କରିବା ଯାହାକି ଲଭ୍ କ'ଣ, ଆଟ୍ରାକ୍ସନ୍ କ'ଣ, ଡିଫରେନ୍ସ କ'ଣ। ତ ଫ୍ରେଣ୍ଡ, ଆମେ ଫାଇନାଲି ଦେଖିବାକୁ ଗଲେ ଲଭ୍ ଆଉ ଆଟ୍ରାକ୍ସନ୍ ହେଉଛି ପ୍ୟାର, ଯାହାକି ଲଭ୍ ଆଉ ଆଟ୍ରାକ୍ସନ୍ ମିଶିକି ରହିଥାଏ, ଏହାକୁ କହନ୍ତି ଭଲ ପାଇବା। ତଥାପି ମୁଁ କହିଦେଉଛି ଲଭ୍ କ'ଣ ନା ଆଟ୍ରାକ୍ସନ୍ ଆଉ ଲଭ୍। ତ ଲଭ୍ କ'ଣ କହନ୍ତି ନା, ଯେତେବେଳେ ଆପଣ ଲଭ୍ ହେଉଛି ଆଟ୍ରାକ୍ସନ୍ ଆଉ ଆଟ୍ରାକ୍ସନ୍ ହେଉଛି ଲଭ୍। କ'ଣ ପାଇଁ ନା, ଯେତେବେଳେ ଲଭ୍ରେ ଆଟ୍ରାକ୍ସନ୍ କମ୍ ରୁହେ ସେତେବେଳେ ଆପଣ କହନ୍ତି ତାଙ୍କୁ ଲଭ୍, ଆଉ ଯେତେବେଳେ ଲଭ୍ରେ ଆଟ୍ରାକ୍ସନ୍ ଅଧିକା ରହେ ସେଟା କହନ୍ତି ଆପଣ ଆଟ୍ରାକ୍ସନ୍। ତ ଫ୍ରେଣ୍ଡ, କେମିତି ଜାଣିବେ? ଏକ୍ଜାମ୍ପଲ୍ ଦେଉଛି, ଯଦି 5% ଆଟ୍ରାକ୍ସନ୍ ରହୁଛି ନା, ଆପଣ ଜାଣିବେ ନିହାତି ଆପଣଙ୍କ ପ୍ରତି ଲଭ୍ ହେଇଯାଇଛି। ଆଉ ଆଟ୍ରାକ୍ସନ୍ରେ ଯଦି ଆପଣଙ୍କ 5% ଲଭ୍ ରହିଯାଇଛି, ତ ଆପଣ ଅବଭିୟସଲି ଜାଣିବେ ଆପଣଙ୍କୁ ଆଟ୍ରାକ୍ସନ୍ ହେଇଛି କିମ୍ବା ଆପଣ ତାଙ୍କ ସହିତ ଆଟ୍ରାକ୍ସନ୍ ଅଛି, ଆପଣଙ୍କୁ ଲଭ୍ ହେଇନି। ତ ଏହା ହେଉଛି ଆକ୍ଚୁଆଲି ଫାଇନାଲି କହିବାକୁ ଗଲେ ଲଭ୍ ଆଉ ଆଟ୍ରାକ୍ସନ୍ ଭିତରେ ଡିଫରେନ୍ସ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ନମ୍ବର 1ରେ ଯାହା ହେଉଛି ଭଲ ପାଇବା, ଯାହାକି ଟ୍ରୁ ଲଭ୍ ଥାଏ। କାହିଁକିନା ଯେତେବେଳେ ଯାହାକୁ ଭଲ ପାଆନ୍ତି କିମ୍ବା ଲଭ୍ରେ ଆଟ୍ରାକ୍ସନ୍ ତ ଛାଡ଼, ଅଲଗା କଥା, ଲଭ୍ରେ ଆପଣ ସବୁବେଳେ ସତ କହେ, ସତ ଥାଏ, ଯାହାକି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ କେବେ ବି ଡାଉଟ୍ କରନ୍ତିନି, ତାଙ୍କୁ ବହୁତ ଭଲ ପାଆନ୍ତି, ଯାହାକି ହୃଦୟ ଦେଇ ଭଲ ପାଆନ୍ତି, ମାନେ ତା ପାଇଁ ତମେ କିଛି ବି କରିପାରିବ ଆଉ ତାଙ୍କୁ କେବେ ବି ଡାଉଟ୍ କରନ୍ତି। ଏହା ହେଉଛି ଲଭ୍। ଆଉ ଆଟ୍ରାକ୍ସନ୍ରେ କ'ଣ ହୁଏ ନା, ଆପଣ ଡାଉଟ୍ କରନ୍ତି ସବୁବେଳେ। ଆପଣ ଦେଖନ୍ତୁ, ଯାହାକୁ ବି ଆପଣ ଆଟ୍ରାକ୍ସନ୍ ଅଛି ତାଙ୍କ ପ୍ରତି ଡାଉଟ୍ ହୁଏ, ଆଉ ସିଏ ଆପଣଙ୍କ ମନରେ ଫିଲିଙ୍ଗସ୍ ହୁଏ, ହଁ ଯେ ମୁଁ ତା ପାଇଁ ଠିକ୍ ନୁହେଁ, ଆଉ ମୁଁ ତାକୁ ଏମିତି ଏବେ ଭଲ ପାଉଛି, ଆଉ କିଛି ଦିନ ପରେ ସେ ଝିଅ ଆଉ କାହାକୁ ଭଲ ପାଇବ। ଏହା ହେଉଛି ଆଟ୍ରାକ୍ସନ୍। ତ ଫ୍ରେଣ୍ଡ, ଆପଣ ଫାଇନାଲି କିଛି ମୋଟାମୋଟି ଭାବରେ ଜାଣିଯାଉଥିବେ ଯେ ଆଟ୍ରାକ୍ସନ୍ ଆଉ ଲଭ୍ ଭିତରେ ଡିଫରେନ୍ସ। ତ ସେକେଣ୍ଡ ଯଦି ଦେଖିବା, ଲଭ୍ ହେଉଛି ଫ୍ୟୁଚର ପ୍ଲାନିଂ। ତ ନେକ୍ସଟ ପଏଣ୍ଟ ହେଉଛି ଲଭ୍ ଦେଖିବା ଯଦି ଫ୍ୟୁଚର ପ୍ଲାନିଂ, କାହିଁକିନା ଭବିଷ୍ୟତ କଥା ଚିନ୍ତା କରନ୍ତି। ଯେଉଁମାନେ ରିଏଲି ଲଭ୍ କରନ୍ତି ନା, ସେମାନେ ଭବିଷ୍ୟତ କଥା ସବୁବେଳେ ଚିନ୍ତା କରନ୍ତି, କାହିଁକିନା ସେମାନେ ଭବିଷ୍ୟତରେ କ'ଣ କରିବେ, ଯେମିତିକି ସେମାନେ ଭାବନ୍ତି ଯେ ଭବିଷ୍ୟତରେ ଆମେ ଏମିତି ଘର କରିବା, ଏମିତି ପ୍ଲାନିଂ କରିବା, ଏତେ ଗାଡ଼ି କିଣିବା, ଏୟା ଗାଡ଼ି କିଣିବା, ସେୟା ଗାଡ଼ି, ଆଉ ଏମିତି ରହିବା, ସେମିତି ରହିବା, ଏମିତି ବହୁତ ପ୍ଲାନିଂ କରନ୍ତି। ଏହା ହେଉଛି ଆପଣ ଲଭ୍। କାହିଁକିନା ରିଏଲ୍ ଲଭ୍ ଯିଏ କରେ ଏସବୁ ମନରେ ଆସିଥାଏ। ଆଉ ଆଟ୍ରାକ୍ସନ୍ ଯେଉଁମାନେ କରନ୍ତି ସେମାନେ ଭାବନ୍ତି ଯେ ଆପଣମାନେ ବହୁତ ଖରାପ, ମାନେ ଯାହାକୁ ମୁଁ ଭଲ ପାଉଛି ସେ ଖରାପ, ମୁଁ ତାକୁ ତାଙ୍କୁ ତମ ଚିନ୍ତାଧାରା ବି ଅଲଗା ହେଇଥାଏ, ଆଉ ତାଙ୍କୁ ତ ଆପଣ ଜାଣିପାରୁଥିବେ ଆଟ୍ରାକ୍ସନ୍ରେ ନିହାତି ଅଲଗା ଚିନ୍ତାଧାରା ଯାହା ବହୁତ ଖରାପ, ଆପଣ ନିଜେ ଏ ଭାବି ପାରୁଥିବେ କେତେ ଖରାପ ଚିନ୍ତାଧାରା ଆଟ୍ରାକ୍ସନରେ ଆଉ ଲଭ୍ରେ ଏସବୁ ନଥାଏ। ତ ନେକ୍ସଟ ଯାହା ଆସୁଛି ଆପଣ 3 ନମ୍ବର ଯାହାକି ପଏଣ୍ଟ ଆସୁଛି, ଲଭ୍ ହେଉଛି ସାଟିସ୍ଫାଏ। ତ ଲଭ୍ରେ ବହୁତ କିଛି ସାଟିସ୍ଫାଏ କରିଦିଅନ୍ତି। ପିଲା ଅଛନ୍ତି ଲଭ୍ ପାଇଁ କିଛି ବି କରନ୍ତି, ଲଭ୍ ପାଇଁ कुछ भी करेगा, ଯେମିତି ଓଡ଼ିଆ ଫିଲ୍ମ ବାହାରିଛି। ତ ସେମିତି ଲଭ୍ ପାଇଁ ପିଲା କିଛି ବି କରିପାରନ୍ତି, ଯେମିତିକି ସେମାନେ ଯେଉଁ କୌଣସି କାମ ନ ହେବା କଥା, ଯଦି କୌଣସି ଯଦି ଲଭ୍ ହେଇଯାଇଛି ଯାହା ପ୍ରତି, ସେ ସେଇ ସମୟରେ କିଛି ବି କରିଦେଇପାରେ। ତମେ ବିଲିଭ୍ କରିବନି, ଲଭ୍ରେ ଏତିକି ଏମିତି ଗୋଟେ ପାୱାର ଅଛି ଯେ କି ତମେ ସାରା ଦୁନିଆର ଶକ୍ତି ଆପଣ ପାଖରେ ପହଞ୍ଚି ଆସିବ, ସେଇ ସମୟରେ ସବୁ କିଛି କରିପାରିବେ ଆଉ ସାଟିସ୍ଫାଏ କରିପାରିବେ। ଡର ନଥାଏ, ଭୟ ନଥାଏ, କିଛି ଟେନସନ୍ ନଥାଏ। ଆଉ ଯେଉଁ ଜାଗାକୁ ତମେ ଯାଇନଥିବ କେବେ, ସେଇ ଜାଗାକୁ ହିଁ ପହଞ୍ଚି ଯାଇଥାଅ। ଲଭ୍ ପାଇଁ ପିଲା ଜବ୍ ବି କରିଦେଉଛନ୍ତି, କାହିଁକିନା ଲଭ୍ ତ ଯଦି ରିଏଲି ଲଭ୍ କରୁଥିବ, ଗୋଟେ ଝିଅ ଯଦି କହିଲା, ଏକ୍ଜାମ୍ପଲ୍ ଦେଉଛି, ତ ତମେ ଭଲ ପାଠ ପଢ଼, ମୁଁ ନିହାତି ତମକୁ ମ୍ୟାରେଜ୍ କରିବି, ଏମିତି ଏକ୍ଜାମ୍ପଲ୍ ଦେଉଛି। ତ ନିହାତି କୌଣସି ନା ଯଦି ରିଏଲି ଲଭ୍ କରୁଥିବ, ନିହାତି ତମେ ଭଲ ପାଠ ପଢ଼ିବ ଆଉ ଗୋଟେ ଭଲ ଜବ୍ କରିବ। ଏହା ହିଁ ହେଉଛି ଲଭ୍ରେ ସାଟିସ୍ଫାଏ କରନ୍ତି, ଯାହାକି ବି ନିଜ ପ୍ରତି ବି ଭଲ ପାଇପାରନ୍ତି। ତ ଆଟ୍ରାକ୍ସନ୍ରେ କ'ଣ ହୁଏ ନା, ଡର ଥାଏ, ଭୟ ଥାଏ ଆଉ ଆପଣ କିଛି ବି କରିବାକୁ ରାଜି ହୁଅନ୍ତିନି, କାହିଁକି ନା ତମେ ଭଲ ପାଉନଥାଅ ନା। ରିଏଲି ଲଭ୍ ପାଇବା ଅଲଗା ଆଉ ଆଟ୍ରାକ୍ସନ୍ ଅଲଗା, ଲଭ୍ ଅଲଗା, ଆପଣ ଏହା ଜାଣିପାରୁଥିବେ। ତ ଫୋର୍ ଯାହା ହେଉଛି ଲଭ୍ ଇଜି ଲାଇଫ୍। ତ ଯଦି ଆପଣ ରିଏଲି ଲଭ୍ କରୁଛନ୍ତି, ଏହା ହେଉଛି ଇଜି ଲାଇଫ୍। ଜୀବନ ସବୁଠୁ ଲାଗେ ଯେମିତି ଯିଏ ରିଏଲ୍ ଲଭ୍ କରେ, ସେ ଭାବେ ଯେ ଜୀବନଟା ବହୁତ ସହଜ ଆଉ ଅତି ମାନେ ମୋ ପାଇଁ ବୋଧେ ଦୁନିଆଟା ତିଆରି ହେଇଛି, ମୁଁ ଏକା ଦୁନିଆରେ ରହିବି, କେହି ନାହାନ୍ତି, ଏମିତି ବହୁତ କିଛି ଫିଲିଙ୍ଗସ୍ ହୁଏ। କିନ୍ତୁ ଆଟ୍ରାକ୍ସନ୍ରେ ଏହା ହୋଇନଥାଏ, ହାର୍ଡ ଲାଇଫ୍ ଥାଏ, କାହିଁକିନା କଷ୍ଟକର ହେଇଯାଏ ଯାହା ଦୁନିଆଟା, ଆପଣଙ୍କୁ ବହୁତ କଷ୍ଟ ଲାଗେ। ହଁ, ଏ ଝିଅ ଏମିତି ସେମିତି। ଆପଣ ଆଟ୍ରାକ୍ସନ୍ ହେଲେ ଆପଣଙ୍କୁ କିଛି ଅଲଗା ଫିଲିଙ୍ଗସ୍ ଆସେ ଆଉ ଆପଣ କଷ୍ଟ, ଦୁନିଆଟା ବହୁତ କଷ୍ଟ, ଏହା ମୁଁ ଏହା କରିପାରିବିନି ଏହା ପ୍ରତି, ଏମିତି ଟିକେ ସୁଖ ପାଇଁ ଆପଣ ଦୁନିଆକୁ ଭୁଲି ଯାଆନ୍ତି ଆଉ ତାପରେ ବହୁତ କଷ୍ଟ ପାଆନ୍ତି। ଏହା ହେଉଛି ଆଟ୍ରାକ୍ସନ୍। ତ ନେକ୍ସଟ ଯାହା 5 ନମ୍ବର ପଏଣ୍ଟ ହେଉଛି, ଆପଣ ଲଭ୍ରେ ଖୋଲାଖୋଲି କଥା ହୁଅନ୍ତି। ଆପଣ ଯେତେବେଳେ ବି କଥା ହୁଅନ୍ତି ନା ଆପଣଙ୍କ ଲଭର ସହିତ କିମ୍ବା ଯାହା ସହିତ, ପୁରା ଖୋଲା, ଫ୍ରିଲି, ଓପନ୍ ମାଇଣ୍ଡ, ମାନେ ମନରେ କିଛି ନଥାଏ, କାହିଁକିନା ଲଭ୍ ହିଁ ସବୁ କିଛି। ଭଲ ପାଇବା ଯାହା ପାଖରେ ଅଛି ସେ ବୁଝିପାରିବ ଲଭ୍ କ'ଣ। ଯିଏ ରିଏଲି ଲଭ୍ କରିଛି, ଆଜିକା ଡେଟ୍ରେ ଲଭ୍ ଅଛନ୍ତି, ମୁଁ କହୁନି ଲଭର ନାହାନ୍ତି, ବହୁତ ଲଭର ଅଛନ୍ତି ଯାହାକି ଆପଣଙ୍କୁ ତାଙ୍କ ଭଲ ପାଇବାକୁ ବହୁତ ରେସ୍ପେକ୍ଟ କରନ୍ତି। ତ ଆପଣ ଜାଣିପାରୁଥିବେ ଲଭ୍ ହିଁ ପୁରା ଖୋଲା ଖୋଲି, ମାନେ କାହାକୁ ଡରନ୍ତିନି, ସବୁ କଥାରେ କହିଦିଅନ୍ତି ମୁଁ ୟାକୁ ଲଭ୍ କରୁଛି, ଏହା କରୁଛି, ଏହା କରୁଛି, ଯାହା ବି ଏକ୍ସଟ୍ରା ଏକ୍ସଟ୍ରା ଫିଚର୍ସ ଅଛି ବଗଡ଼ା ବଗଡ଼ା ଆପଣ ଜାଣିପାରୁଥିବେ। ତ ଆଟ୍ରାକ୍ସନ୍ କ'ଣ ନା ମାନେ କଥା କହିବାରେ ଡରନ୍ତି। ଯଦି ଆପଣ କୌଣସି ଝିଅ କିମ୍ବା କାହା ସହିତ ଆଟ୍ରାକ୍ସନ୍ ହେଇଯାଇଛି କେଉଁ ଝିଅ ପ୍ରତି, ଆପଣ ଡରନ୍ତି କ'ଣ ପାଇଁ ନା ୟାକୁ ମୁଁ ଯଦି ସତରେ ଭଲ ପାଉନି ତ ୟା ପ୍ରତି କାହିଁ ଏତେ କାମ କରିବି, ମୁଁ ତ ୟାକୁ ଅଲଗା ମାଇଣ୍ଡ ପାଇଁ ଭଲ ପାଉଛି, ୟାକୁ ୟା ସହିତ ମୁଁ ଫିଜିକାଲ ରିଲେସନ୍ ପାଇଁ ଭଲ ପାଉଛି। ତ ଏମିତି ବହୁତ କିଛି ରହେ। ଏହା ହେଉଛି ଆଟ୍ରାକ୍ସନ୍। ସେଥିପାଇଁ ଆପଣ ଡର ଭୟ ଥାଏ ଆଉ କ୍ଲିଅରଲି ଭଲ ଭାବରେ କଥା ହେଇପାରନ୍ତିନି। ତ ନେକ୍ସଟ, ତ प्यार एक बार होता है, ଆଟ୍ରାକ୍ସନ୍ ବାର ବାର होता है। ତ ଆପଣ କିଛି ବୁଝିପାରୁଥିବେ, ମାନେ ଲଭ୍ରେ ପ୍ୟାର ସବୁବେଳେ ହୁଏନି, ଥରେ ହିଁ ହେଇଥାଏ, ଜଣଙ୍କ ସହିତ ହେଇଥାଏ। ଏହା ମୁଁ କହିଦେଉଛି 100%। ଯଦି ତମେ ରିଏଲି ଲଭ୍ କରୁଛ, ଜଣକୁ ହିଁ ଭଲ ପାଉଛ, ଆଉ ତମ ଆଗରେ ଯେତିକି ଝିଅ ସବୁ ଅସୁନ୍ଦର, ତମେ ଯାହାକୁ ହିଁ ଭଲ ପାଅ ସେ ହିଁ ଏକା ସବୁଠୁ ମୋ ପାଇଁ ସୁନ୍ଦର। ଏହା ହିଁ ହେଉଛି ଲଭ୍ରେ ଥାଏ। ଆଉ ଆଟ୍ରାକ୍ସନ୍ରେ କ'ଣ ହୁଏ ନା, ବାର ବାର ଆପଣ ଏ ଝିଅକୁ ଦେଖିଲେ ଭଲ ପାଇଯିବେ, ସେ ଝିଅକୁ ଦେଖିଲେ ଭଲ ପାଇବେ। ଯେତେ ବି ଦୁନିଆରେ ଝିଅ ଅଛନ୍ତି, ତମେ ତାଙ୍କୁ ଭାବ I love you କହିଦେବି, ମୁଁ ମୋ ଗାର୍ଲଫ୍ରେଣ୍ଡ ହେଇଯାଆନ୍ତା, ଏମିତି। ଏହା ହେଉଛି ଆଟ୍ରାକ୍ସନ୍। ତ ଫ୍ରେଣ୍ଡ, ଆପଣ ଏଥିରୁ ଭିଡ଼ିଓରୁ ନିହାତି ଜାଣିପାରୁଥିବେ ଆପଣଙ୍କୁ ଆଟ୍ରାକ୍ସନ୍ ନା ଲଭ୍ ହେଉଛି। ଫ୍ରେଣ୍ଡ, ଏଥିରୁ ଆପଣ ନିହାତି ଜାଣିପାରୁଥିବେ ଲଭ୍ ଆଉ ଆଟ୍ରାକ୍ସନ୍ ଭିତରେ କିଛି ଡିଫରେନ୍ସ, ଯାହାକି ମୁଁ ଆପଣଙ୍କୁ ଏବେ ଏ ଟପିକ୍ରେ କହିଛି। ଯଦି ଆପଣ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, କାହିଁକି ନା ଏମିତି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଆଗକୁ ଆଣିବି। ତ ସେ ପର୍ଯ୍ୟନ୍ତ ମୋତେ।